ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆଇପିଏଲ୍ ଅକ୍ସନ୍ ସରିସାରିଛି। ତେବେ ସମସ୍ତ ଦଳ ଭଲ ଭଲ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିସାରିଛନ୍ତି। ତେବେ ଏହାରି ମଧ୍ୟରେ ଆରସିବି କିଛି ଭଲ ଭଲ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛି। କ'ଣ ଏଥର ଆରସିବି ଏସାଲା କପ୍ ନାମଦେ କରିପାରିବ? ତେବେ ଆସନ୍ତୁ ଜାଣିବା ଆରସିବି କେଉଁ କେଉଁ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛି। ତେବେ ପ୍ରଥମେ ଅଛନ୍ତି ଲିଓନ ଲିଭିଙ୍ଗଷ୍ଟନ, ଫିଲ୍ ସଲ୍ଟ, ଜିତେଶ ଶର୍ମା, ଜୋସ୍ ହଜଲଉଡ, ରସିକ ଦର, ସୁୟଶ ଶର୍ମା, କୃଣାଲ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ସ୍ୱପ୍ନିଲ ସିଂ, ଟିମ୍ ଡେଭିଡ, ରୋମାରିଓ ସେଫାର୍ଡ, ନୁଆନ ତୁଷାରା, ମନୋଜ ଭାଣ୍ଡାଜେ, ଜୋକା ବେଥେଲ, ଦେବଦତ୍ତ ପାଡ଼ିକଲ, ସ୍ୱସ୍ତିକ ଚିକାରା, ଲୁଙ୍ଗି ନିଗିଡ଼ି, ଅଭିନନ୍ଦନ ସିଂ, ମୋହିତ ରାଥେ, ବିରାଟ କୋହଲି, ରଜତ ପାଟିଦାର ଏବଂ ୟଶ ଦୟାଲ। ତେବେ ଏହିସବୁ ଖେଳାଳିଙ୍କୁ ଆରସିବି ନିଜ ଦଳରେ ସାମିଲ କରିଛି। ତେବେ ଏହିସବୁ ଖେଳାଳିମାନଙ୍କୁ ନେଇ କ'ଣ ଆରସିବି ଏସଲା କପ୍ ନାମଦେ କରିପାରିବ ନା ପୁଣି ଥରେ ଏସାଲା କପ୍ ଲଲିପପ୍ ହେବ? ତେବେ ଏହା ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।